ହୀରାକୁଦ ଗଲା ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣିଆ ଟିମ୍। ହୀରାକୁଦ ସହରରେ ଝାଡ଼ାବାନ୍ତି ବ୍ୟାପିବା ପରେ ସ୍ଥିତି ପରଖିବାକୁ ହୀରାକୁଦ ଯାଇଛି ସ୍ୱାସ୍ଥ୍ୟ ବିଭାଗ। ହୀରାକୁଦରେ ପହଞ୍ଚିବା ପରେ ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବ ଟିମ୍। ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କେଉଁ କାରଣ ପାଇଁ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି ସେ ନେଇ ତଦନ୍ତ କରିବ। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହୀରାକୁଦ ସହରରେ 153ରେ ପହଞ୍ଚିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ହୀରାକୁଦ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 7 ଜଣ ଗୁରୁତର ହୋଇ ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। ସହରର ଗୁରୁଦ୍ୱାରପଡ଼ା, ଗୌଡ଼ପଡ଼ା, କାଲପଡ଼ା, କଦମପଡ଼ା, ତାରାସିଂପଡ଼ା, ନ୍ୟୁ ମାର୍କେଟ କଲୋନୀ ଓ ମାଛପଡ଼ାରେ ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିଭିନ୍ନ ପଡ଼ା ବୁଲି ଲୋକଙ୍କୁ ଫୁଟା ପାଣି ପିଇବାକୁ ସଚେତନ କରାଇଛନ୍ତି। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଝାଡ଼ାବାନ୍ତି ବ୍ୟାପୁଛି, କାରଣ କ'ଣ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି?
ଦେଖନ୍ତୁ ପ୍ରିୟଙ୍କା, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। ଗତକାଲି ଯୋଉ 3 ଦିନର ରିପୋର୍ଟ 127 ଜଣ ରହିଥିଲେ ଏବଂ 127 ଜଣ ପ୍ରାୟ 50 ଜଣ ଠିକ ହୋଇଥିଲେ ଏବଂ ଅନ୍ୟମାନଙ୍କୁ କିଛି ଲୋକଙ୍କୁ ବୁର୍ଲା ମେଡିକାଲ ଏବଂ କିଛି ଲୋକଙ୍କୁ ତାଙ୍କ ନିଜ ଘରେ ଟ୍ରିଟମେଣ୍ଟ ଏବଂ ଆଉ କିଛି ଲୋକଙ୍କୁ ହୀରାକୁଦ ମେଡିକାଲରେ ରଖି ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ଆଜି ସ୍ଥିତି ବର୍ତ୍ତମାନ ଯଦି ଆମେ କହିବା ସାମାନ୍ୟ ରହିଛି, ସ୍ଥିତିରେ ସୁଧାର ଆସିଛି। ଲୋକମାନେ ଯୋଉ ସଚେତନ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରକାର ସଚେତନ କରାଗଲା ଯେ ଫୁଟା ପାଣି ପିଇବ, ତ ଲୋକ ହୁଏତ ଫୁଟା ପାଣି ପିଇଥିବ, ତେଣୁକରି ଆଉ ଡାଇରିଆ ସଂଖ୍ୟା ବୃଦ୍ଧି ପାଇନାହିଁ। କାଁ ଭାଁ ଯଦି ଘରେ ଯଦି ହେଇଛି, ସେମାନେ ଏପର୍ଯ୍ୟନ୍ତ ମେଡିକାଲକୁ ଆସିନାହାନ୍ତି। ଆମେ ବର୍ତ୍ତମାନ ମଧ୍ୟ ମେଡିକାଲରେ ଉପସ୍ଥିତ ରହିଛୁ। ଏବଂ ଅନ୍ୟପଟେ ଯଦି କହିବା, ଗତକାଲି ଯୋଉଭଳି ଭାବରେ ଯୋଉ ସିଚୁଏସନ ହେଲା ଏବଂ ଜଣଙ୍କର ମୃତ୍ୟୁ ହେଲା, ଏଥିପାଇଁ ଆଜି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 2 ଜଣିଆ ଟିମ୍ ଆସୁଛନ୍ତି। ସେ ଟିମ୍ 10:30 ସୁଦ୍ଧା ପହଞ୍ଚିବେ ହୀରାକୁଦ ମେଡିକାଲକୁ। ଏହାପରେ ସ୍ଥିତିର ଯାଞ୍ଚ କରିବେ, ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରାଯିବ ପାଣିର। ବିଶେଷ କରି ଯାହା ଲୋକମାନଙ୍କର ଅଭିଯୋଗ ରହିଛି ଯେ ପାଣି ପାଇପ୍ ଦ୍ଵାରା ହିଁ ଏଭଳି ହେଇଛି, ଭିନ୍ନ ଭିନ୍ନ ସ୍ଥାନରେ ପାଣି ପାଇପ୍ ଗୁଡିକ ଫାଟି ହେଇଛି, ତେଣୁ ସେ ସ୍ଥାନ ମାନଙ୍କରୁ ସବୁ ନମୁନା ସଂଗ୍ରହ କରାଯିବ ଏବଂ ଯୋଉ ଘରୁ ଯୋଉ ମୃତ ଜଣଙ୍କର ଯୋଉ ମୃତ ହେଇଛି ତାଙ୍କ ଘରୁ ମଧ୍ୟ ପାଣିର ନମୁନା ସଂଗ୍ରହ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାପାଳ ଏବଂ ଆରଡିସି ଉଭୟ ବର୍ତ୍ତମାନ ମେଡିକାଲକୁ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ସ୍ଥିତିର ଜାୟଜା ନେଇଛନ୍ତି।
ବିଲକୁଲ ଶ୍ରବଣ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଲୋକମାନେ ଗୋଟେ ପ୍ରକାର ସଚେତନ ହେଲେଣି, ଫୁଟା ପାଣି ପିଉଛନ୍ତି ଏବଂ ସମସ୍ତ ଆଶାକର୍ମୀ ଏବଂ ଯେଉଁମାନେ ସବୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ରହିଛନ୍ତି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏବେ ଆକ୍ରାନ୍ତଙ୍କ ସଂଖ୍ୟା କହିବାକୁ ଗଲେ ଆଗ ଅପେକ୍ଷା କମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.